ଦଳକୁ ଜିତେଇବା ପାଇଁ ଅନ୍ୟ ଭୁବନେଶ୍ୱର ଲୋକସଭା ଯେଉଁ 7ଟା MLA ନିର୍ବାଚନ ମଣ୍ଡଳୀ, ସେ ଏରିଆରେ ପଶୁନି।
ଭୋଟ ଭିକ୍ଷା ମାଗି।
ହଁ, ପୁଅ ଚିରଦିନ ପୁଅ। ଦଳକୁ ମୁଁ କେବେ ଭୁଲିନି, ଦଳର ନିମକ ହାରାମ ନୁହଁ। କିନ୍ତୁ ଯେ ଆସି ପଚାରୁଛି ପୁଅକୁ ଦବୁ, ମୁଁ କହିଦେଉଛି ହଁ।
ଆଜ୍ଞା, ଲୋକ କିନ୍ତୁ
କିଏ? ମୁଁ ଯେଉଁ ପୋର୍ଟଫୋଲିଓରେ ଥିଲି, ମୁଁ ତାଙ୍କର ଦଳର ଆକ୍ସନ କମିଟିରେ ଥିଲି, ଟିକେଟ ବଣ୍ଟା କମିଟିରେ ଥିଲି ଏବଂ ପ୍ରଚାର କମିଟିରେ ଥିଲି। ମୁଁ ସେଥିରୁ ଇସ୍ତଫା ଦେଇ, କିନ୍ତୁ କଂଗ୍ରେସରେ ମରି, ସେ ମୋତେ କଂଗ୍ରେସରୁ କାଢ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ରହିବି। ନା ବିଜେଡ଼ିକି ଭୋଟ ଦିଅ କି ସିମ୍ବଲକୁ ଭୋଟ ଦିଅ, ସେସବୁ ବାହାରିନି।
ଲୋକଙ୍କ କିନ୍ତୁ ମନରେ ଆଜ୍ଞା ଉଙ୍କି ମାରୁଛି ଯେ ସୁର ଭାଇ ସେଥିପାଇଁ ପଦରୁ ବହିଷ୍କାର ଦେଇଛନ୍ତି, କିଛିଟା ପଦରୁ ବହିଷ୍କାର ପୁଅର ପ୍ରଚାର ପାଇଁ।
ନାଇଁ ନାଇଁ, ମୁଁ ଗୋଟେ କୃତଜ୍ଞ ଲୋକ ନୁହଁ। ଯେହେତୁ ମୋର ୱିକନେସ୍ ରହୁଛି ପୁଅ ପ୍ରତି, ଆଉ କଂଗ୍ରେସ ପ୍ରୋଗ୍ରାମ କରିବି, କଂଗ୍ରେସ କାର୍ଯ୍ୟକ୍ରମ କରିବି, କଂଗ୍ରେସ ଯାହା ଯେତେବେଳେ ଦରକାର ପଡ଼େ, ଇଲେକ୍ସନ ଫିଲେକ୍ସନ ମୋତେ ଯେଉଁଠି ପଠାଏ ମୁଁ କରିବି।
କୃଷ୍ଣଙ୍କ ପରି କଥା ହେଲା, ଅର୍ଜୁନ ସହିତ ରହିବି, ଦୁର୍ଯ୍ୟୋଧନ ପଟେ ମୋ ସୈନ୍ୟ।
ନାଇଁ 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 ନାଇଁ, ମୋର ତ ଅର୍ଜୁନ ଆଉ ଗୋଟିଏ, ଆଉ ମୁଁ ଦୁର୍ଯ୍ୟୋଧନ ଫୁର୍ଯ୍ୟୋଧନ ନାହିଁ।
ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଗଲେ, ଆମେ ଦେଖିଲେ ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକକୁ ଟିକଟ ମିଳିଛି, ଆଉ କ'ଣ ସମସ୍ତେ ଶିଶୁପାଳ ହେଇକି?
ଆଏ ଶୁଣ, ସେମାନେ କଳାକାର, ତାଙ୍କୁ ପେଣ୍ଡାଲ ଦରକାର। ଖଣ୍ଡଗିରି ପେଣ୍ଡାଲରେ ଠିଆ ହେଉଛନ୍ତି, ସେଠୁ ଗଲେ ବରୁଣେଇ ପେଣ୍ଡାଲ ଠିଆ ହେଉଛନ୍ତି ମନୋରଞ୍ଜନ କରିବା ପାଇଁ। ସେ ଗୋଟେ ପେଣ୍ଡାଲ ଦେଖିବେ ଆପଣ, ନାଥପାଟି ବେଣୁରାମ ବେଣୁ, ସେଠୁ ଗଲେ ପୁରୀ ପେଣ୍ଡାଲରେ ଠିଆ ହେଉଛନ୍ତି। ତାଙ୍କୁ ପେଣ୍ଡାଲ ଦରକାର ଆକ୍ଟିଂ କରିବା ପାଇଁ। ଖୁସି ଖୁସି ହୁଅନ୍ତୁ ନ ହୁଅନ୍ତୁ, କଂଗ୍ରେସର କ୍ଷତି କରିବିନି, କଂଗ୍ରେସର କ୍ଷତି କରିବିନି। ଓଡ଼ିଶା ଯାକ ବୁଲିକି କଂଗ୍ରେସ କାମ କରିବି।
ସୋକେସ୍ ନୋଟିସର ଜବାବ କ'ଣ ରଖିଲେ ଆପଣ?
ନା, ସେ ତ ଆମର ଘର କଥା, ଘରେ ସେ ଦେଇଛନ୍ତି, ଘରେ ଆମେ ବସି ବୁଝାମଣା ହେବୁ।
ଯେମିତି ଷ୍ଟାରକାଷ୍ଟ ମାନେ ଟିକଟ ପାଇଲେନି ବୋଲି ବିଜୁ
ଯେଉଁ ଅଛନ୍ତି ନାଟପାଟି ସବୁ ଅଛି, ସେ ନାଟ ପରେ ଏ ବର୍ଷ ଯଦି କିଏ ଓଡ଼ିଶା ଅପେରାରେ ଅଛି, ସେ ଆରଥରକୁ ଆଉ କେଉଁ ଅପେରାକୁ ଗଲାନି। ସିଏ ସେମିତି ଆକ୍ଟର ମାନେ ଆକ୍ଟିଂ କରିବା ପାଇଁ ଚାରିଆଡ଼େ ପେଣ୍ଡାଲ ପଡ଼ିଛି, ଯାଉଛନ୍ତି। କିଛି ବଡ଼ କଥା ନୁହଁ, ନୂଆ କଥା ନୁହଁ। ସେମାନେ ଭଦ୍ର ଲୋକ, କଳାକାର, ଆମକୁ ମନୋରଞ୍ଜନ କରି ଆଜି ପର୍ଯ୍ୟନ୍ତ ଟେମ୍ପଟେଡ଼ କରି ରଖିଛନ୍ତି।
ଯେମିତି
ସେମାନେ ଚାହାନ୍ତି ପଲିଟିକାଲ ଲୋକ ଯେ ଛାତ୍ର କ୍ୟାରିୟରରୁ ଯାଇଛି ରାଜନୀତିରେ, ତାକୁ ଆଦରରେ ନେବା ପାଇଁ। ସେମାନଙ୍କୁ ଧନ୍ୟବାଦ। ଯଦି ସେ ଏପଟ ସେପଟ ହେଇଛନ୍ତି, ତାଙ୍କ ସୁବିଧା ପାଇଁ ହେଇଛନ୍ତି, ହୁଅନ୍ତୁ, ଦେଶର ରାଜ୍ୟର ସେବା କରନ୍ତୁ।
ଯେମିତି ପରେ।
ଶୁଣନ୍ତୁ, କରେଇ ଲୋକମାନେ ଭାରି ସ୍ୱାଭିମାନୀ। ଏ କଳାକାରଙ୍କୁ ପସନ୍ଦ କରିପାରନ୍ତି ନ କରିପାରନ୍ତି ମୁଁ କହିପାରିବିନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.